କଥା ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ କହିଦେଉଛି।
ଜୋର ଜୋର।
ଆଜି ମାମା ଆଉ ବାପାଙ୍କ ଆଈ ଗାଳି ଦେଇଛି।
କେତେବେଳେ?
ଆଉ ସକାଳେ ଗାଳି ଦେଇନି? ତା କଥାକୁ ମୁଁ ଜାଣି ହେଲା, ମୁଁ କହିଦେଉଛି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ସବୁ ଫ୍ୟାମିଲି ମେମ୍ବରମାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ମୋର ବ୍ଲଗ୍ ଦେଖିବା ପୂର୍ବରୁ ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ଲେଖିଦେବେ। ତ ଏବେ ଟାଇମ୍ ହେବ 9:30 ପାଖାପାଖି ହେବ ପ୍ରାୟ। ସକାଳେ ଆମର ଗ୍ୟାସ୍ ସରିଯାଇଛି, ତ ସବୁ ଜିନିଷ ଚୁଲିରେ କଲି। ନାନୀ ଆସି ଖାଲି ବାସନ ଲୁଗା କାଚିଦେଲେ, କାହିଁକିନା ତାଙ୍କର ଧାନ କାମ ତ ଶୀଘ୍ର ଶୀଘ୍ର ସେ ପଳେଇଲେ। ମୁଁ ଘର ଉପର, ପ୍ରଭୁ ରୁମ୍, ତ ଆମର ଏଠି ଫାଷ୍ଟ ଫ୍ଲୋର୍ ତଳ ସବୁ ମୁଁ ଝାଡ଼ୁ କରିଛି, ଆଉ କ'ଣ ପୋଛାପୋଛି କରିଛି, ଆଉ କ'ଣ କରିଛି। ସକାଳେ ବ୍ରେକଫାଷ୍ଟ କିଛି କରିନାହିଁ, ଖାଲି ଯାହା ଚାହା ପିଆ ହେଇଥିଲା। ସକାଳେ ତ ଜାଣିଛନ୍ତି ଶୀତ, ବସ୍ତ୍ର ସବୁ ବାହାରେ ପଡ଼ିବ, ବ୍ଲାଙ୍କେଟ୍ କୁହନ୍ତୁ, ବେଡ଼ସିଟ୍ କୁହନ୍ତୁ, ମୋର ତ ଏତେ ଅଭ୍ୟାସ। ତ ସବୁ ଜିନିଷ ଯେତେ ପର୍ଯ୍ୟନ୍ତ ମୁଁ ଖରା ଟିକେ ନ ପକାଇଥିବି, ମାନେ 12ଟା ପର୍ଯ୍ୟନ୍ତ ଟାଇମ୍ ନହେଲେ ବି ମୁଁ ଯେତେବେଳେ ହେଲେ ଟିକେ ଟାଇମ୍ କାଢ଼ିକି ମୁଁ ସବୁ ଜିନିଷ ଖରା ଟିକେ ପକାଇଦିଏ, କାହିଁକିନା ଶୋଇବାକୁ ଆରାମ ଲାଗେ। ସାଙ୍ଗମାନେ, ଯଦି ଆପଣମାନେ ପକାଉଛନ୍ତି ଭଲ, ଯଦି ନ ପକାଉଛନ୍ତି ଏଇ ଅଭ୍ୟାସଟା କରନ୍ତୁ, ଦେଖିବେ ଶୋଇବାକୁ ବହୁତ ଆରାମ ଲାଗେ। ତ ଦେଖନ୍ତୁ, ମୁଁ ମୋ ପୁଅ ରୁମ୍କୁ ପଳେଇ ଆସିଲିଣି। ତାର ଅଭ୍ୟାସ ବହି ପତ୍ର ସବୁ ମେଲେଇକି ରଖିଥିବ, ରାତିରେ ପଢ଼େ, ଆଉ ମୁଣ୍ଡ ପାଖରେ ସେ ବହି ରଖିକି ଶୋଏ, କାହିଁକିନା ସିଏ କୁହେ ଆମ ସାର୍ କହିଛନ୍ତି ଯେତି ମୁଣ୍ଡ ପାଖରେ ବହି ରଖିଲେ ଯାହା ଯେତିକି ପଢ଼ିଥିବି ସବୁ ମନେ ରହିବ ଆଉ ଶୀଘ୍ର ବି ନିଦ ଭାଙ୍ଗିବ। ତ ମୁଁ ତା ଏମିତି ବେଡ଼ସିଟ୍ ମୁଁ ଶୁଖିବାକୁ ନେଉଥିଲି, ଗୋଟେ ଜିନିଷ ଦେଖିଲେ ସାଙ୍ଗମାନେ, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଆଙ୍କ ସନ୍ତୋଷୀ ମାଆଙ୍କର ମନ୍ଦାର ଫୁଲ ଶୁଖିଯାଇଛି, ସେ ତକିଆ ତଳେ ରଖିଛି। ମୁଁ ଦେଖିକି ଟିକେ ହସିଗଲି, ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ଏଠି ଜିନିଷପତ୍ର ସବୁ ମୁଁ ପକାଇ ଦେଇଛି, ଖରାରେ ପକାଇ ଦେଇ ସାରିଲା ପରେ ପଳେଇବି ଚୁଲି ପାଖକୁ। ମୁଁ ଝାଡ଼ୁ କରିଦେଇଛି, ପୋଛାପୋଛି ସରିଯାଇଛି, ଖାଲି ଜିନିଷ ଗୁଡ଼ିକୁ ଟିକେ ଖରାରେ ପକାଇ, ଖରା ବାହାରି ନଥିଲା ନା, ସେଇଥିପାଇଁ ମୁଁ ନହେଲେ ସେତେବେଳେ ବି ପକାଇ ଦେଇ ପାରିଥାନ୍ତି। ଦେଖନ୍ତୁ, ମୁଁ ଚୁଲି ପାଖକୁ ଆସିଗଲିଣି। ଖାଲି ଯାହା ଟିକେ ଚା କରୁଥିଲି। ତ ଗତକାଲି ମୁଁ ଚୁଲି ଲିପି ନଥିଲି, ଭାବିଲି ଟିକେ ଲିପି ସାରିଲା ପରେ ରୋଷେଇ କରିବାକୁ ଭଲ ଲାଗେ। ଆଉ ମୋ ଲିପାଟା କେମିତି ଲାଗୁଛି କହିବେ? ମୁଁ ଶିଖିଗଲିଣି ଟିକେ ଟିକେ ଚୁଲି ଲିପିବା। ତ ଗୋବର ନଥିଲା, ଆମର ତ ଗୋରୁ ନାହିଁ, ମୋ ଯାଆଙ୍କ ଘରେ ଗୋରୁ ନେଇକି ବାନ୍ଧିବାକୁ ପଳେଇ ଯାଇଥିଲେ, ଆଉ ଖତ ଗଦାକୁ ଫିଙ୍ଗି ଦେଇଛନ୍ତି, ସେଥିପାଇଁ ଟିକେ ମାଟିରେ ଏମିତି ଲିପି ଦେଉଛି। ଭଲ ଲାଗୁଛି ନା ମୋ ଚୁଲି ଲିପା? ଭଲ ଲାଗୁନି? ମୋତେ କହିବେ ନା କମେଣ୍ଟ କରି, ନ କହିଲେ ମୁଁ କେମିତି ଜାଣିବି ଯେ ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି? ଭାବୁଛି ଆପଣଙ୍କୁ ଟିକେ ଭଲ ଲାଗୁଥିବ। ଆଉ ନାନୀ ଥିଲେ ସେ ଟିକେ ବେଶୀ ସ୍ପ୍ରେଡ଼୍ କରିକି ଦିଅନ୍ତୁ, ମୁଁ କିନ୍ତୁ ଦିଏନି, ଅଳ୍ପ ଟିକେ ଦେଇଦିଏ। ଆଉ ଯାହା ଅଛି ନାନୀଙ୍କ ଉପରେ ଡିପେଣ୍ଡ କରେ, ସେ ଟିକେ ଦେଇଦେବେ। ଆଉ ଦେଖନ୍ତୁ, ମୋର ଭଜା ବି ହେଇଗଲାଣି, ଆଳୁ ଆଉ ମୂଳା ଭଜା। ଆମର ଓଡ଼ିଆ ଶିଖ, ହିନ୍ଦୀ ଶିଖ ନା। ଆଜି ମୋ ପୁଅର ଇଂଲିଶ ଅଛି, ତାର ସରିଯାଇ ସାରିବଣି, ଘଣ୍ଟେ ହେବ ତାର ପରୀକ୍ଷା, ଆଉ ତାପରେ ତାର କ୍ଲାସ୍ ହେବ 3:30 ପର୍ଯ୍ୟନ୍ତ। ହଁ, ଆଉ ଶୀଘ୍ର ଯା, ଉଠି ଆସିକି ଆଉ ବ୍ରସ୍ ନାହିଁ, ପାଠ ପଢ଼ିତେ ବସିଗଲା। ଦେ ଟିକେ ଉଁ ଚୁମ୍ କରିଦେଲା, କରିଦେଇକି ଧରିନେଲା ସ୍ଲେଟ୍ ଆଉ ଚକ୍। ଦେ, ମୁଁ ଖାଲି ଭଜାଟା ହେବା ପର୍ଯ୍ୟନ୍ତ ଧନ ଚିକିଲି ମିକିଲି ଖସେଇଦେବି। ଯା ଯା, ବାପାଙ୍କୁ ଫୋନ୍ କରିବା, ଆସିବ, କହିଲେ ମୁଁ ଆସିଲାକୁ ତରକାରୀ ଟିକେ ରାନ୍ଧିକି ରଖିଥା, ମୁଢ଼ି ଦୁଇଟା ଖାଇବେ, ତାପରେ ଦେଖିବା କ'ଣ ତରକାରୀ କରିବା। ତ ବାପାଙ୍କର ତ ଷ୍ଟ୍ରାଇକ୍, ସ୍କୁଲ ଯିବେନି, ସେଥିପାଇଁ ଆଜି ସକାଳିଆ ଭାତ ବି ନୁହଁ। ଭଜା ପୁରା ଜରିଗଲାଣି। ଏବେ କ'ଣ କରିବା ନା ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ମୁଁ ପକାଏନି ସାଙ୍ଗମାନେ, କାହାକୁ ଭଲ ଲାଗେ ମୋତେ କହିବେ, କିନ୍ତୁ ମୋତେ ଭଲ ଲାଗେନି ଭଜାରେ କେମିତି କେମିତି ଲାଗେ। ମୁଁ ଏଇ ଶୁକ୍ରବାର ଛଡ଼ା ଆଉ କେଇଥିରେ ଜିରା ଗୁଣ୍ଡ ପକାଏନି। ଟିକେ ଲଙ୍କା ଗୁଣ୍ଡ ପକାଇଦେଲେ ବାସ୍। ଦାନ୍ତ ଘଷତେ କହିଲି ବୋଲି କହୁଛୁ, ମୋତେ କହିଲୁ କାହିଁକି? ଦାନ୍ତ ଘଷିଲାକୁ ମୋତେ ଭୋକ ଲାଗିଲାଣି। ପେଟ୍ରିଟା ଏଟା, ପେଟ୍ରିଟା। ବାପା ଆସୁ, ତା ଘରେ କେହି ଦିନ ରହନ୍ତିନି। ଆଉ ସିଏ ଗୋଟେ ଦିନ କହିଛନ୍ତି ଭଜା ଏକା ହେଇଗଲେ ମୋତେ ଟିକେ ଡାକିବୁ। ଲୋକଟା ଆସିଲେ ତ ସାଙ୍ଗ ହେଇକି ଖାଇବା। ମା ବି ଅଛନ୍ତି। ଚୁପ୍। ସେ ତାଙ୍କର ପୁରା 90 ଭାଗ ଖାଇସାରିଲେ। ଆଉ ଏଠି ଆମ ମା ଖାଉଛନ୍ତି, ଆଉ ମୋର ତ ହେଇ ମୁଢ଼ି। ପାଖି ତାର ବସିଗଲାଣି ସିଏ ଖାଇବା ପାଇଁ। ପୁଣି ସମସ୍ତେ କହିବେ ପୁଣି ମୁଢ଼ି। କ'ଣ କରିବା କୁହନ୍ତୁ? ଆମ ଗାଁରେ ଏପଟରେ, ମୋ ବାପ ଘର ପଟରେ ହଉ, ଏପଟରେ ହଉ, କ'ଣ ବାଲେଶ୍ୱରରେ ପ୍ରାୟ ଗାଁରେ, ଟାଉନ୍ ବଜାରରେ କହିପାରିବିନି କିଏ ଇଟଲି କିଏ ପରଟା କ'ଣ ଖାଉଥିବେ, ଯାହାର ମୁଢ଼ି ଅଭାବ, ମାନେ କିଣିତେ ନଥିବ କି ଚାଷ ନଥିବ। କିନ୍ତୁ ଆମର ଏପଟର ଯଦି ଇଟିଲି ଖାଇବେ, ପରଟା ଖାଇବେ, ଯାହା ବି ଖାଆନ୍ତୁ, କିନ୍ତୁ ମୁଢ଼ିଟା ତାପରେ ନୁହେଁ ନା? ଆଁ ଏ ମା ପେଟ ପୁରିଲାନି ନା, ଦୁଇଟା ମୁଢ଼ି ପକା ତ। ଏଠି ଆମ ସମସ୍ତଙ୍କର ପୁରା କରିହେବନି କାହିଁକି?
ନା, ଇଟିଲି କରିହବ ନା? ନେଇ ଆସିବା ଜିନିଷ।
ତା ବାପା ତ ସକାଳେ ଖାଆନ୍ତିନି। ଆଜି ସବୁ ସ୍କୁଲରୁ ଅଛନ୍ତି, ଛୁଟି ବୋଲି ଖାଉଛନ୍ତି। ନହେଲେ ତାଙ୍କର ମୁଗ, ବୁଟ, ବାଦାମ ପଡ଼େ ତ ସେଇଟା ତାଙ୍କର ଖାଆନ୍ତି ସକାଳୁ ଉଠିକି। ପୁଣି ଭାତ ଖାଇଦେଇକି 9:30 ବେଳକୁ ବାପ ଝିଅ। ମୋ ଝିଅ ବି ଖାଏନି ସକାଳେ, ଯାହା ଆମେ ଶାଶୁ ବୋହୂ ମୁଢ଼ି ଖାଏ। ମୋ ପୁଅ ତ ତାର ସେଠି ଆଜି ଖାଲି ଚା ଆଉ ନାସ୍ତା ଖାଇକି ଯାଇଛି। ସେଠି ତାର ଟିଫିନ୍ କରିବ, ଦ୍ୱିପହରେ ଖାଇବ। ଆଉ ମା ତାର ଶାଗ କାଟୁଛନ୍ତି, ମୂଳା ଆଉ ମା କି ଶାଗ ଲୋ? କୋବି, ମୂଳା ଶାଗ। ଆଉ ମୂଳାଟାକୁ ଛିଡ଼େଇକି ରଖିଦେଇଛି। ଆଉ ଶାଗ ଆଉ କୋବି ତାଟି ଦାଣ୍ଠି ଆଉ କୋବି ଶାଗ। ଆଜି ଆମର ମେଥି ପତୁଆ କରିବି। ବାଡ଼ିକି ଯାଉଛି, ଦେଖନ୍ତୁ, କାଖରେ କାଖେଇ ଯାଉଛି। ବାଡ଼ି ମାନେ ଏଇଠି ମେଥି ଗଛ ଦେଖିଛନ୍ତି ନା? ଚାଲନ୍ତୁ ମୁଁ ଦେଖେଇବି। ମେଥି ପତ୍ର, କସ୍ତୁରୀ ମେଥି ପକାଉଛନ୍ତି, ମେଥି ପରଟା କରୁଛନ୍ତି। ମେଥି ଗଛ ଯିଏ ନ ଦେଖିଛି, ଚାଲନ୍ତୁ ମୁଁ ଦେଖେଇବି। ଆଉ କ'ଣ ଦେଖେଇବି? ଆଉ ହେଇଛି ଆମର ଏଠି ମାଟି କୁଶୁଳା, ମୂଳା, ଧଣିଆ ପତ୍ର ଆଉ ମେଥି ପତ୍ର, ଆଉ କ'ଣ ଲଗା ସେଠି, ବାଇଗଣ, ଲଙ୍କା। ତ ଚାଲନ୍ତୁ ମୁଁ ଆଗେ ଆପଣଙ୍କୁ ମେଥି ଗଛ ଦେଖେଇଦିଏ। ଏଇଟା ହେଉଛି ମେଥି ଗଛ, ଦେଖୁଛନ୍ତି? ଏଗୁଡ଼ା କଟି କଟି ଗୁଡ଼ାନି, ଏଇ ବଡ଼ ବଡ଼। ଦେଖୁଛନ୍ତି? ଚାଲନ୍ତୁ ଛିଡ଼େଇବା। ମେଥି ପତୁଆ ବହୁତ ସୁନ୍ଦର ଲାଗେ ସାଙ୍ଗମାନେ। ଯଦି କରିନଥିବେ ମୋତେ କହିବେ କମେଣ୍ଟରେ, ମୁଁ ମେଥି ପତୁଆ କେମିତି ହୁଏ ତା ପ୍ରୋସେସଟା କହିଦେବି। ତ ଆମ ଗାଁରେ ତ ପ୍ରାୟ ଏଇ ମେଥି ପତ୍ର ସମସ୍ତେ ବାଡ଼ିରେ ଚାଷ କରିଛନ୍ତି ଶୀତ ଦିନେ ନା, ବଢ଼ିଆ ଲାଗେ। ମେଥି ପତୁଆ ପରଟା ଠାରୁ ମୋତେ ଭଲ ଲାଗେ। ଆଜି ଖାଲି ଅଳ୍ପ ଯାହା ଟିକେ କାଟିଦେବି, ଅଳ୍ପ କରିବି ଆଜି। କେମିତି ଲାଗୁଛି ଦେଖିବା।
ଆଜି ଗୋଟେ କଥା ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ କହିଦେଉଛି।
ଜୋର ଜୋର।
ଆଜି ମାମା ଆଉ ବାପାଙ୍କ ଆଈ ଗାଳି ଦେଇଛି।
କେତେବେଳେ?
ଆଉ ସକାଳେ ଗାଳି ଦେଇନି? ତା କଥାକୁ ଲୁଚାଣି ହେଲା, ମୁଁ କହିଦେଉଛି।
କିଏ କଥା ଲୋ?
ଲୋ, କହିନଥିଲେ ନା, ମୁଁ ଚାକିରିଆ ଯାଇ ବାହା ଦେଇଥିଲି ମୋ ଝିଅକୁ ଚୁଲି ଲଗେଇବା ପାଇଁ।
ସେଇ କଥାଟା କହି, ସେଇ କଥା କହିବା ପାଇଁ ମୋ ପାଖରେ ବସିଛି ନା। କ'ଣ ହେଲା କୁହନ୍ତୁ ନା? ସକାଳେ ମୋ ପୁଅର ଆଜି ଇଂଲିଶ ପରୀକ୍ଷା ଥିଲା। ତ ମୋ ବୋଉ ଡେଲି ଫୋନ୍ କରିବ, ପରୀକ୍ଷାରେ ଆଜି କି ପରୀକ୍ଷା ଅଛି ବାପା, ଭଲି କରିବୁ, ଗୁଡ଼େଇ ଗୁଡ଼ା ହେଇକି ଯିବୁ। ତ ଟିଭି ଏବେ ଅନ୍ କରିବୁ, ମୁଁ ଟିକେ କଥା ହେଇସାରେ। ତ ଫୋନ୍ କଲା, କହିଲା, ବାପା କ'ଣ କରୁଛୁ ଲୋ? ନା ଏଇ ବସିଛି। ନା ଆଉ ତୋ ବୋଉ? ନା ମୋ ବୋଉ ହେଇ ଚୁଲି ପାଖରେ। ଲୋ, ଏତେ ସକାଳୁ, ମାନେ ସେତେବେଳକୁ 6ଟା ହେଇଛି, ଏତେ ସକାଳୁ ଚୁଲି ଲଗେଇଲାଣି? ନା ଟିକେ ପାଣି ଗରମ କଲା ମୋ ନାଗି, ଚା କଲା। ରୁହ ମାମା, ଧର ଧର କନି ଦେଇକି। ବୋଉ କହିଲା, ଚା କରୁଛୁ ଚୁଲିର? ନା ହଁ। କାହିଁକି? ଗ୍ୟାସ୍ ସରିଯାଇଛି। ନା ତମର ପୁରା 2ଟା ଟାଙ୍କି, ବାପା ପୁରେଇ ନଥିଲେ। ତୋ ବାପାକୁ ପଚାରିବୁ, ମୋ ବୋଉ କହୁଛି, ତୋ ବାପାକୁ ପଚାରିବୁ ଆଉ ତୋ ବୋଉକୁ ପଚାରିବୁ, ମୋ ଝିଅକୁ ମୁଁ ଚାକିରିଆ ବର ବାହା ଦେଇଥିଲି ଏଇ ସକାଳୁ ଉଠିକି ଗ୍ୟାସ୍ର ଚା କରିବା ପାଇଁ ନା ଚୁଲିର ଚା କରିବା ପାଇଁ? ମୋ ଛୁଆକୁ ଚୁଲି ଲଗାଉଛ, ନହେଲେ 5ଟା ବେଳୁ କାହା ଘର ଲୋକ ଉଠଉନାହାନ୍ତି, ମୋ ଛୁଆକୁ ତମେ ଚୁଲିରେ ରୋଷେଇ କରାଉଛ ନା? ଆଗେ ଠିଆ ହେଇକି ଶୁଣୁଛୁ ଦେଇକି ଛୁଆ ଦେଖୁଛୁ, ମାଲୋ ମୁଁ କାହିଁକି ଆଇକି କହିଦେଲ। ତ ଏଇରକ କଥା। ଆଉ ମୋର ଆଉ ସେ କଥା ମନେ ଅଛି ନା? ଦେଇ ଆଉ ପୁଣି ସେ ବାହାରିଗଲା ପରେ ଗ୍ୟାସ୍ ମୋ ନାନା ତ ଜଇଁ କରିଦେଇଛନ୍ତି, ବୁକ୍ କରିଦେଇଛନ୍ତି। ଟିକେ ଅଭାବ ଅନାଟନ ରହିଯାଇଥିଲୁ ନା, କରିବା କରିବା କରିବା। ମାନେ ଏଇ ଗ୍ୟାସ୍ଟା ମୋର 3 ମାସ ଗଲା। ଚୁଲିରେ ବି ରୋଷେଇ ହେଉଛି। ଚୁଲି ରୋଷେଇଟା କିଛି ଅସୁବିଧା ନାହିଁ। ମେନ୍ କଥା ହେଉଛି ସକାଳୁ ଟିକେ ଛୁଆ କଲେଜ ଯିବ, ଚା ଟିକେ ପିଇବ, ଗରମ ପାଣି ପିଇବ, ଗରମ ପାଣି ନେଇକି ଯିବ, ତ ଏଇରକ ଅସୁବିଧା। ନହେଲେ ଦିନ ସାରା ହିଁ ତ ଭାତ ବସେଇ ଦିଏନି, ଚୁଲିରେ ଭାତ ବସେଇ ଦେଇ ଆସିଛି। ଏବେ ଟିକେ ମେଥି ପତ୍ରକୁ ବାଟିଦେବି, ଆଳୁ ହିଁ କାଟୁଛି। ଆଉ କ'ଣ କରିବି? ଟିକେ ଡାଲି କରିବି, ଆଉ ଶାଗ ତ ମା କାଟିଛନ୍ତି। ଆଉ କ'ଣ କରିବି? ଆଉ ଯାହା ଗୋଟେ କରିଦେବି ଆଉ ଖାଇଦେବା। ଆଉ ଏମିତି କଥା। କହିଲା ମୁଁ କହିଛି, ଆଈ ଗାଳି ଦେଇଛି। ମୁଁ ତା ଜଇଁକି ବି କହିଲି, ଜାଣିଛ ନା, ମୋ ବୋଉ କହୁଛି ମୁଁ ଚାକିରିଆ ଜଇଁ ବାହା ଦେଇଥିନି, ମୋ ଝିଅ 6ଟା ବେଳେ ଉଠିକି ଚା କରିବ ନା ଚୁଲିର, ଏଇଥିପାଇଁ ମୁଁ ଚାକିରିଆ ଜଇଁ ବାହା ଦେଇଥିନି ନା। କି ଗଲେଣି ସାଙ୍ଗମାନେ, ରୋଷେଇବାସ ବି ମୋର ସରିଗଲାଣି। ଆପଣ ଜାଣୁଛନ୍ତି, ପୁରା ମାନେ ଶୀତ ଦିନଟାରେ ବି ମୁଁ ପୁରା ଝାଳ ନାଳ ହେଇଗଲିଣି। ରୋଷେଇବାସ ବି ମୋର ସରିଗଲାଣି। ହଁ, ସେ କହୁଛି ମୋ ସାଙ୍ଗ ସେଟା କଥା ହେଉଛୁ। ଦେଖୁଛନ୍ତି ନା ସାଙ୍ଗମାନେ, ସମୟ ହେଲା 1:20। ତ ମୋର ବି ରୋଷେଇବାସ ସରିଗଲାଣି। ଦେଖନ୍ତୁ, ସେଠି ତା ବାପା ଖାଉଛନ୍ତି, ଦେଖାହେଉଛି ନା? ଦେଖାଉନା କ'ଣ? ତା ବାପା ଖାଇବା ବସିଗଲାଣି, ଆମେ ବି ଖାଇବା। ରାନ୍ଧାବାଢ଼ା ଲେଟ୍ ହେଇଗଲା। ବାପା କହୁଛି ଏତେ ଲେଟ୍ ହେଲା, ମୋର ସେ ବ୍ୟାଙ୍କରେ କାମ ଅଛି, ଛୁଆକୁ ଆଣିବାକୁ ଯିବି, ଛୁଆର 3:30 ବେଳକୁ କଲେଜ ଛୁଟି ହେବ, ଏଠି କାମ ସାରିକି ଛୁଆକୁ ଯିବି ଆଣିବାକୁ। ଆଉ ମୁଁ କ'ଣ କରିବି? ଗ୍ୟାସ୍ ତ ନାହିଁ ହେଲା। ଗ୍ୟାସ୍ ମୋର ଏଠି ଶୋଇଛି, ଦେଖନ୍ତୁ, ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ମୋ ପୁଅ ସକାଳେ ଆଜି କହିଲା, ରୁହ, ମୁଁ ଗ୍ୟାସ୍ଟାକୁ ଟିକେ ନଉଟି ଦିଏ ତଳକୁ, ଯଦି ଜଳିବ। ନଉଟିକି ତାକୁ ପିଟିକି ତାକୁ କଚାଡ଼ି ଦେଲେ ବି ସେ ଜଳିବ ନା। ତ ଏଠି ମୋର ଗ୍ୟାସ୍ ଶୋଇଛି, ତଥାପି ଗ୍ୟାସ୍ ବାହାରିନି। ମୋ ପୁଅ ସକାଳେ ତାକୁ ଏମିତି ଶୋଇ ଦେଇକି ହେଇଛି, କହୁଛି ନଉଟି ଦେଲେ ଯଦି ବାହାରିବ। କିନ୍ତୁ ସବୁ ବେକାର, ଗ୍ୟାସ୍ ଥିଲେ ସିନା ବାହାରିବ।
ଏଠି ଦେଖନ୍ତୁ, ମୋର ମେଥି ପତ୍ର ଯାହା ଆଣିଥିଲି, ତାକୁ ଟିକେ ଚଡ଼ଚଡ଼ି କରିଛି। ବଢ଼ିଆ ଦେଖାହେଉଛି ନା? ବଢ଼ିଆ ବି ଲାଗେ। ଆଉ ଏଠି ଆଳୁ ସିଝେଇକି ରଖିଛି, ଭାତରେ ପକାଇ ଦେଇଥିଲି, ଟିକେ ଚଟଣି କରିଦେବି। ଆଉ ଏଠି କରିଛି ମସୁର ଡାଲି। ଦେଖୁଛ ନା, ମୋର ବହୁତ ପସନ୍ଦ ମସୁର ଡାଲି। ଆଉ ଏଠି ହେଉଛି ଶାଗ। ଏଠି ଆମେ ବସିଗଲେଣି ଶାଶୁ, ବୋହୂ, ନାତୁଣୀ ଖାଇବା ପାଇଁ। ମା ତାଙ୍କର କହିଲେ, ମୋର ପତୁଆ ହେଇଛି, ମୋତେ ଭାତ ଟିକେ ପଖାଳିକି ଦେ। ମାନେ ଜମା ବାସି ତୋରାଣି ପଡ଼ିବନି, ଖାଲି ଗରମ ଭାତକୁ ଦୁଇଥର ଟିକେ ପାଣି ଢାଳିକି ଧୋଇ ଦେଇକି ମା ଖାଆନ୍ତି। ତ ସେଟା ମାଆଙ୍କୁ ଦେଲି। ଝିଅ ମୋର କହିଲା, ଡାଲି ହେଇଛି, ଭାତ ଖାଇବିନି, ତୁ ମୋତେ ମୁଢ଼ି ଦେ। ସିଏ ତାର ମୁଢ଼ି ଖାଇଲା ଆଉ ପତୁଆ, ମୋର ତ ଭାତ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଟେଷ୍ଟି ହେଇଥିଲା ପତୁଆଟା ନା, ପୁରା ସୁପର। ତା ସହିତ ମସୁର ଡାଲି ତ ମୋର ପୁରା ପସନ୍ଦ। ଆଉ ମେଥି ପତୁଆ ମା ତାଙ୍କୁ ଟିକେ ମୋତେ ଗାଳି ଦେଉଥିଲେ, ଆଳୁ ଟିକେ ସିଝି ନାହିଁ। ମୁଁ କ'ଣ କଲି ନା, ଟିକେ ଢାଙ୍କୁଳି ନଥିଲି, ସତ କଥା ଜାଣା। ମା ଯେତେବେଳେ ମୋତେ କହିଲେ, ଏ ଆଳୁ ଗୁଡ଼ା ପୁରା କକର ସିଝା ଆସୁଛି, ଜମା ସିଝୁନି ମା, ଏ ଛୋଟ ଛୋଟ ଆଳୁ ଆଣିଥିଲେ ତ ମୋ ପୁଅ, ଏମିତି କହି ବାହାନା କରିଦେଲି ମାଆଙ୍କ ପାଖରେ। କିନ୍ତୁ ଆକ୍ଚୁଆଲି ଟିକେ ଖାଲି ମାନେ ଆଉ ଟିକେ ସିଝିଥାନ୍ତା ସହଜେ ମାଆଙ୍କର କୋଳ ଦାନ୍ତ ଗୁଡ଼ା ଝଡ଼ିଗଲାଣି, ସେଥିପାଇଁ ମା ତାଙ୍କର ଖାଇ ପାରୁନାହାନ୍ତି, ଆଳୁ ଟିକେ ସିଝେଇବାକୁ ପଡ଼ୁଛି। କିସ କରୁଛ କିଲା? ଖାଇସାରିବା ଟିକେ ଗଡ଼ି ପଡ଼ିବ। ଖାଇସାରିକି କାମ କରୁଛ ନା? କାମ କ'ଣ ଖାଇବା ଆଗରୁ କଲନି, ଗାଧୋଇବା ଆଗରୁ? ଅଧା ଟିକେ ଗଡ଼ି ପଡ଼ିବ। ତେବେ ତମର ଯାଅ ବ୍ୟାଙ୍କକୁ ଯାଅ, ତମ ଛୁଆ ପାଖକୁ ଯାଅ। ନୂଆ ବ୍ୟାଙ୍କକୁ ଯିବେ, ତାପରେ ଛୁଆ ଦେଇପାରିବ ନା। ଆମର ଏମିତି ଖାଇବା ଚାଲିଛି ଆମ ଗାଁରେ ସାଙ୍ଗମାନେ। ଯାହା ଘରକୁ ବି ଏଇ ସମୟରେ ଯିବେ ଆପଣମାନେ, ଦେଖିବେ ସମସ୍ତଙ୍କ ଘରେ ବାହାରେ ଖାଉଥିବେ। ଆମର ତ ବାହାରଟା ଟିକେ ପକ୍କା, ସେଥିପାଇଁ ଖାଉଛେ, ନହେଲେ ସମସ୍ତଙ୍କ ବାହାର ଖଳା ସବୁ ଲିପା ପୋଛା ହେଉଛି ନା, ଆଉ ଧାନ ଆସିବ ତ ସମସ୍ତେ ବାହାରେ ଖାଉଥିବେ। ସମସ୍ତଙ୍କର ଇଏ କହୁଥିଲ କି ତରକାରୀ କରୁଛୁ ଲୋ, ସିଏ କହୁଥିବ ତୁ ରାନ୍ଧି ସାରିଲୁଣି ନା। ଗାଁର ତ ଏମିତି କଥା। ଆଉ ଇଏ ପଚାରୁଥିବ, ସିଏ ପଚାରୁଥିବ, କିଏ କ'ଣ ତରକାରୀ କଲା ନ କଲା। ତ ଗାଁ ଭଳିଆ ମଜା କେଇଠି ନାହିଁ ସାଙ୍ଗମାନେ। ଆଉ ବାଡ଼ି ବଗିଚାରୁ ଯାହା ଟିକେ ଶାଗ ଏଟା ସେଟା କାଟି ଆଣିଲେ, ଶୀତ ଦିନ ତ ସମସ୍ତଙ୍କର ହେଇଥିବ, ବାସ୍ ପଖାଳ ଭାତ ହଉ, ଖରାରେ ବସିଲେ ଖାଇଲେ। ତ ଆପଣମାନେ ବି ଯଦି ଖାଇବାକୁ ଚାହୁଁଛନ୍ତି ତ ଶୀଘ୍ର ଶୀଘ୍ର ଆମ ଘରକୁ ଆସନ୍ତୁ, ସାଙ୍ଗ ହେଇ ମିଶିକି ଖାଇବା। ନହେଲେ କହିବେ ଦିଦି ମୋତେ ଡାକୁନ, ଏକୁଟିଆ ଖାଇଦେଉଛ। ଜମା ଆସିବନି, ମୁଁ ଖାଲି ଡାକୁଥିବି ତୁମକୁ, କିନ୍ତୁ ତୁମେମାନେ କେହି ବି ଆସିବନି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।